ନମସ୍କାର। ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ ଦିଲ୍ଲୀ ଗସ୍ତରେ ଯାଇ 34ଟି ଦେଶର ରାଷ୍ଟ୍ରଦୂତଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୈଠକରେ ଶିଳ୍ପମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ ଥିଲେ ଉପସ୍ଥିତ। ତେବେ ଓଡ଼ିଶାରେ ଶିଳ୍ପାୟନ ସୁଯୋଗ ନେଇ ମୁଖ୍ୟମନ୍ତ୍ରୀ ନିବେଶକଙ୍କ ସହ ଆଲୋଚନା ପରେ ବଡ଼ ସୂଚନା ଦେଇ କହିଛନ୍ତି ଯେ ପୁଞ୍ଜି ବିନିଯୋଗ ନେଇ ହୋଇଛି ସକାରାତ୍ମକ ଆଲୋଚନା। କିପରି ଅଧିକରୁ ଅଧିକ ବିଦେଶୀ ପୁଞ୍ଜି ଆକର୍ଷିତ କରିବ, ସେ ନେଇ ଆଲୋଚନା ହୋଇଛି। ଆଲୋଚନା ଖୁବ୍ ଫଳପ୍ରଦ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ 2025ରେ ଓଡ଼ିଶାରେ ହେବାକୁ ଯାଉଛି ସର୍ବବୃହତ୍ ଶିଳ୍ପ କନକ୍ଲେଭ। ସେମି କଣ୍ଡକ୍ଟର, ପେଟ୍ରୋକେମିକାଲ୍ସ, ପ୍ରଯୁକ୍ତି ବିଦ୍ୟାରେ ଅଧିକ ବିନିଯୋଗ ହେବାର ରହିଛି ସମ୍ଭାବନା। 2047ରେ ବିକଶିତ ଓଡ଼ିଶା ଗଠନରେ ଏହା ପକାଇବ ଦୃଢ଼ ମୂଳଦୁଆ। କେନ୍ଦ୍ର ଓ ରାଜ୍ୟର ମିଳିତ ସହଯୋଗରେ ଓଡ଼ିଶାରେ ଶିଳ୍ପ ହବ୍ ହେବାକୁ ଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ର ସରକାର ଅଛି, ସେ ଆଧାରରେ ଆଜି ନିଶ୍ଚିତ ରୂପେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆଜି ଏ ମିଳିତ ସହଯୋଗରେ ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ଇଣ୍ଡଷ୍ଟ୍ରିଆଲ ହବ୍ ହେବା ପାଇଁ ଯାଉଛି। ଏ ନିଶ୍ଚିତ ଭାବରେ ଆଜି ବହୁତ ସୁଫଳ ସଂକେତ ଆମକୁ ମିଳିପାରିଛି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆର୍ଆଇ, ଅମିନ ଓ ଏଆର୍ ପାଇଁ ନିଯୁକ୍ତି ପରୀକ୍ଷା କେନ୍ଦ୍ରରେ ଦେଖିବାକୁ ମିଳିଛି ବ୍ୟାପକ ଅବ୍ୟବସ୍ଥା। କେଉଁଠି ମାଉସ୍ ଚାଲୁନି ତ କେଉଁଠି ନାହିଁ ଶୌଚାଳୟ। ବହୁ ପରୀକ୍ଷା କେନ୍ଦ୍ରରେ ବସିବା ପାଇଁ ନାହିଁ ସ୍ଥାନ। ଏପରିକି ହୋଟେଲ, ଭଡ଼ା ଘର, ସାଇବର କାଫେ, ବିବାହ ମଣ୍ଡପ ଓ ଛୋଟ ଘରେ କିଛି କମ୍ପ୍ୟୁଟର ରଖିଦେଇ କରାଯାଉଛି ପରୀକ୍ଷା, ଯାହାକୁ ନେଇ ଅଭିଯୋଗ କରିଛନ୍ତି ସାରା ରାଜ୍ୟର ପରୀକ୍ଷାର୍ଥୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଶହ ଶହ ଆଶାୟୀ ପଦଯାତ୍ରାରେ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି ଦାବିପତ୍ର। ସେହିପରି ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି ସମାନ ସ୍ଥିତି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସରକାରୀ ବାସଭବନ ଘେରାଉ କରି ଅନଲାଇନ୍ ବଦଳରେ ଅଫଲାଇନ୍ ପରୀକ୍ଷା କରିବାକୁ ଦାବି କରିଛନ୍ତି ପରୀକ୍ଷାର୍ଥୀ। ଆଜିଠୁ ଆରମ୍ଭ ହୋଇଛି ମାଙ୍କ ନବରାତ୍ରି ପୂଜା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସାରା ଦେଶର ପ୍ରସିଦ୍ଧ ଶକ୍ତିପୀଠ। ଭୋର ସମୟରୁ କରାଯାଇଛି ମାଙ୍କ ପୂଜାର୍ଚ୍ଚନା। ନିଜର ମନସ୍କାମନା ପୂରଣ ପାଇଁ ଆଜିଠାରୁ ନିଜ ନିଜ ଘରେ ମାଙ୍କ ସ୍ଥାପନା କରି 9 ଦିନର ବ୍ରତ ପାଳନ ମଧ୍ୟ କରିବେ ଶ୍ରଦ୍ଧାଳୁ। ଅନ୍ୟପଟେ ପୂଜା ମଣ୍ଡପରେ ମାଙ୍କ ମୂର୍ତ୍ତିରେ ଖଡ଼ି ଲାଗି ପରେ ଆଜିଠାରୁ କରାଯାଉଛି ରଙ୍ଗକାମ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବାସଭବନ ଖାଲି କରିବେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଯେଉଁସବୁ ସୁବିଧା ପାଉଥିଲେ, ସେଥିରୁ ହେବେ ବଞ୍ଚିତ। ତେବେ କେଜରିୱାଲ କେଉଁଠାରେ ରହିବେ, ତାକୁ ନେଇ ବେଶ୍ ଚର୍ଚ୍ଚା ଲାଗି ରହିଥିବା ବେଳେ ଏହାର ଘଟିଛି ଅନ୍ତ। ଆପ୍ ସାଂସଦ ଅଶୋକ ମିତ୍ତଲଙ୍କ ଘରେ ରହିବେ କେଜରିୱାଲ। ପଶ୍ଚିମବଙ୍ଗ ବିଜେପିକୁ ବଡ଼ ଝଟକା, କାରଣ ଗିରଫ ହୋଇଛନ୍ତି ବିଜେପିର ପୂର୍ବ ସାଂସଦ ରୂପା ଗାଙ୍ଗୁଲି। ବାଂଶଦ୍ରୋଣୀ ପୋଲିସ ଷ୍ଟେସନରେ ସାରା ରାତି ଧାରଣାରେ ବସିବା ପରେ ତାଙ୍କୁ ଗିରଫ କରିଛି ପୋଲିସ।
আমাদের একটি মেয়েকে অ্যারেস্ট করা হয়েছে, লালবাজার নিয়ে যাওয়া হয়েছে, ওকে কালকে ধরা হবে, কোর্টে নিয়ে যাবে।
কোন গ্রাউন্ডে অ্যারেস্ট করেছে?
কিছু বলেননি।
ଭାରତୀୟ ସେୟାର ବଜାର ଉପରେ ପଡ଼ିଲା ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ଆଜି ସେୟାର ବଜାର କାରବାର ଆରମ୍ଭରୁ ହ୍ରାସ ପାଇଛି ସେନ୍ସେକ୍ସ ଓ ନିଫ୍ଟି, ଯାହାକୁ ନେଇ ବଢ଼ିଛି ନିବେଶକଙ୍କ ଚିନ୍ତା। ଆଜି ସେୟାର ମାର୍କେଟରେ 700 ଅଙ୍କ ହ୍ରାସରେ ଚାଲିଛି ସେନ୍ସେକ୍ସ। ସେହିପରି 345 ଅଙ୍କ ହ୍ରାସ ପାଇଛି ନିଫ୍ଟି। କେବଳ ଭାରତୀୟ ସେୟାର ବଜାର ନୁହେଁ, ବରଂ ବିଶ୍ୱର ଅନେକ ଦେଶର ଷ୍ଟକ୍ କାରବାର ହୋଇଛି ପ୍ରଭାବିତ। ହାଇଦ୍ରାବାଦ କ୍ରିକେଟ ଆସୋସିଏସନର ଆର୍ଥିକ ଦୁର୍ନୀତି ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ ପୂର୍ବତନ ଭାରତୀୟ କ୍ରିକେଟର ତଥା କଂଗ୍ରେସ ନେତା ମହମ୍ମଦ ଆଜାହରୁଦ୍ଦିନଙ୍କୁ ସମନ ପଠାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତାଙ୍କୁ ଆଜି ଡକାଯାଇ କରାଯାଇଛି ପଚରାଉଚରା। ଆଜାହରୁଦ୍ଦିନ ହାଇଦ୍ରାବାଦ କ୍ରିକେଟ ଆସୋସିଏସନରେ ପାଣ୍ଠିର ଅପବ୍ୟବହାର କରିଥିବା ହୋଇଛି ଅଭିଯୋଗ। ସୂଚନା ଅନୁସାରେ ହାଇଦ୍ରାବାଦର ଉପାଲର ରାଜୀବ ଗାନ୍ଧୀ କ୍ରିକେଟ ଷ୍ଟାଡିୟମ ପାଇଁ diesel generator, fire brigade system ଏବଂ କ୍ୟାନୋପି କିଣିବା ପାଇଁ ଆବଣ୍ଟିତ କରାଯାଇଥିବା 20 କୋଟି ଟଙ୍କା ହେରଫେର ସହ ଜଡ଼ିତ ଏହି ମାମଲା। ଭାରତ ଓ ବାଂଲାଦେଶ ମଧ୍ୟରେ ବଢ଼ିଲା କୂଟନୈତିକ ତିକ୍ତତା। ଭାରତ ଲାଗି ନିଯୁକ୍ତ ହାଇକମିଶନର ମୁସ୍ତାଫିଜୁର ରହମାନଙ୍କ ସମେତ 5 କୂଟନୀତିଜ୍ଞଙ୍କୁ ପ୍ରତ୍ୟାହାର କରିଛି ବାଂଲାଦେଶ। କେବଳ ଭାରତ ନୁହେଁ, ବ୍ରସେଲ୍ସ, କାନବେରା, ଲିସବନରୁ ବି କୂଟନୀତିଜ୍ଞଙ୍କୁ କରାଯାଇଛି ପ୍ରତ୍ୟାହାର। ସେହିପରି ନ୍ୟୁୟର୍କ ସ୍ଥିତ ଜାତିସଂଘ କାର୍ଯ୍ୟାଳୟରେ ନିୟୋଜିତ ଦୂତଙ୍କୁ ତୁରନ୍ତ ଢାକା ଫେରିବା ଲାଗି ନିର୍ଦ୍ଦେଶ ଦେଇଛି ବୈଦେଶିକ ମନ୍ତ୍ରଣାଳୟ।
ବାଂଲାଦେଶରେ ଜାତୀୟ ନିର୍ବାଚନ ହେବା ପୂର୍ବରୁ ଏହି କୂଟନୈତିକ ପଦକ୍ଷେପ ନେଇଛନ୍ତି ବାଂଲାଦେଶର ଅନ୍ତରୀଣ ସରକାର। ଆଜିଠାରୁ ଆରମ୍ଭ ହୋଇଛି ମହିଳା ଟି20 କ୍ରିକେଟ ବିଶ୍ୱକପ୍ର ନବମ ସଂସ୍କରଣ। ଏଥର ମହିଳା କ୍ରିକେଟ ମହାକୁମ୍ଭରେ 10ଟି ଦଳ ଭାଗ ନେଇଥିବା ବେଳେ ସେମାନଙ୍କ ମଧ୍ୟରେ ଖେଳାଯିବ 23ଟି ମ୍ୟାଚ୍। ବିଶ୍ୱକପ୍ 3ରୁ ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇ 20 ତାରିଖରେ ହେବ ଉଦ୍ଯାପିତ। ବାଂଲାଦେଶ ଏହି ବିଶ୍ୱକପ୍ର ଆୟୋଜକ ଦେଶ। କିନ୍ତୁ ଦେଶରେ ରାଜନୈତିକ ଅସ୍ଥିରତା ଓ ସୁରକ୍ଷା ସମସ୍ୟାକୁ ଦୃଷ୍ଟିରେ ରଖି ଶେଷରେ ଟୁର୍ଣ୍ଣାମେଣ୍ଟକୁ ୟୁଏଇକୁ ସ୍ଥାନାନ୍ତରିତ କରିଛି ଆଇସିସି। ନବମ ସଂସ୍କରଣରେ ଭାଗ ନେଇଛନ୍ତି ମୋଟ 10ଟି ଦଳ। ସେମାନଙ୍କୁ ଦୁଇଟି ଗ୍ରୁପରେ କରାଯାଇଛି ଭାଗ। ଗ୍ରୁପ୍ ଏରେ ଭାରତ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ପାକିସ୍ତାନ ଓ ଶ୍ରୀଲଙ୍କା ରହିଥିବା ବେଳେ ଗ୍ରୁପ୍ ବିରେ ରହିଛନ୍ତି ବାଂଲାଦେଶ, ଇଂଲଣ୍ଡ, ସ୍କଟଲ୍ୟାଣ୍ଡ, ଦକ୍ଷିଣ ଆଫ୍ରିକା ଓ ୱେଷ୍ଟଇଣ୍ଡିଜ୍। ଉଦ୍ଘାଟନୀ ଦିବସରେ ପାକିସ୍ତାନ ଓ ଶ୍ରୀଲଙ୍କା ଏବଂ ବାଂଲାଦେଶ ଓ ସ୍କଟଲ୍ୟାଣ୍ଡ ମଧ୍ୟରେ ଖେଳାଯିବ ମ୍ୟାଚ୍। ଏଥର ବର୍ଷାରେ ଭିଜିବ ଦଶହରା। ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ନିକଟରେ ନେବ ଲଘୁଚାପର ରୂପ। ତେବେ ଏହା ଘନୀଭୂତ ହେବା ଆଶଙ୍କା କମ୍ ରହିଥିବା ବେଳେ ଏନେଇ ବାତ୍ୟାର ଭୟ ନଥିବା ସୂଚନା ଦେଇଛି ପାଣିପାଗ ବିଭାଗ। କାଲିଠାରୁ ଉତ୍ତର ଓଡ଼ିଶାରେ ସ୍ୱଳ୍ପ ବର୍ଷା ହେବାର ରହିଛି ସମ୍ଭାବନା। 4 ତାରିଖ ପରେ ଉତ୍ତର ଓଡ଼ିଶା ଓ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବଢ଼ିବ ବର୍ଷାର ପରିମାଣ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।